ଓଡ଼ିଶାରେ ବି ଏଥରକ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ। ଜାତୀୟ ଦଳ ଯୋଉଟା କି ଆଜି ସାରା ବିଶ୍ୱର ସବୁଠୁ ବଡ଼ ଦଳ ଏବଂ ସାରା ବିଶ୍ୱର ସବୁଠୁ ବଡ଼ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦଳ, ତାଙ୍କ ନେତୃତ୍ୱରେ ଚାଲିଛି। ସେଇ ଦଳରେ ମୁଁ ସାମିଲ ହେବାର ସୁଯୋଗ ପାଇଛି ଏବଂ ଯୋଉ ମାଟି ପାଇଁକି କାମ କରି ଆସିଛି, ମାଟିର ସେବା କରିବା ପାଇଁ, ମାଟି ମାର ସ୍ୱାଭିମାନ ପାଇଁ ବା ସମ୍ମାନ ପାଇଁ, ମର୍ଯ୍ୟାଦା ପାଇଁ କାମ କରି ଆସିଛି, ତାକୁ ଆଗକୁ କେମିତି ସୁଚାରୁ ରୂପେ ତୁଲେଇବି, ସେଥିପାଇଁ ଆପଣମାନଙ୍କର ପ୍ରାର୍ଥନା ଭିକ୍ଷା କରିବି। ଆଉ ମାତ୍ର କିଛି ସମୟ ଭିତରେ ଆମ ସମସ୍ତଙ୍କର ପ୍ରିୟର ପ୍ରଧାନମନ୍ତ୍ରୀ ଆସିକି ଏଇଠି ଉପସ୍ଥିତ ହେବେ ଆମ ଗହଣରେ, ଆମମାନଙ୍କୁ ଆପଣମାନଙ୍କୁ ସମ୍ବୋଧିତ କରିବେ। ଏବଂ ଏଇ ଯୋଉ 2024ର ନିର୍ବାଚନ, ମୁଁ ଖାଲି ସଂକ୍ଷେପରେ ଏତିକି କହିବି, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୃଥିବୀର ଯେକୌଣସି ଜାଗାକୁ ଯିବାର ସୁଯୋଗ ପାଇଛି, ସବୁବେଳେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୁଣ୍ଡ ଟେକିକି ଗର୍ବରେ ଛିଡ଼ା ହେଇଛି। କିନ୍ତୁ ଯୋଉ ଦଳରେ ଏଇ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ବି ମୁଁ ଥିଲି, 30 ମାର୍ଚ୍ଚ 2024 ପର୍ଯ୍ୟନ୍ତ, ସେ ଦଳକୁ ଯେତେବେଳେ ସାମିଲ ହେଇଥିଲି, ସେ ଦଳ ଯାହା ନେତୃତ୍ୱରେ ଚାଲୁଥିଲା, ତାପରେ ସେ ନେତା ଆଉ ସେ ଦଳକୁ ଚଲଉ ନାହାନ୍ତି। ଏଇଟା ଦୁର୍ଭାଗ୍ୟଜନକ କଥା ଆମ ପାଇଁ କି। ଖାଲି ମୁଁ ନୁହେଁ, ଆଜି ଆପଣମାନେ ଦେଖିଥିବେ ଯେ ଛଅ ଛଅ ଥର ସାଂସଦ ହେଇଥିଲେ ଭର୍ତ୍ତୃହରି ମହତାବ ବାବୁ, ତାଙ୍କ ଭଳିଆ ମଣିଷ ଯୋଉ ଜାଗାରେ ଅଣନିଶ୍ୱାସୀ ଅନୁଭବ କଲେ ଏବଂ ସିଏ ସେ ଦଳକୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଭାରତର ବିକାଶର ଧାରାରେ ସାମିଲ ହେଲେ, ଓଡ଼ିଶା ମାଟିକୁ ଭାରତର ବିକାଶ ସହିତ ଯୋଡ଼ିକି କେମିତି ଡବଲ ଇଞ୍ଜିନ ସରକାର ହବ ସେଥିପାଇଁ କାମ କଲେ। ସେଇ ଅନୁସାରେ ଖାଲି ଆମେ ଦି ଜଣ ନୁହନ୍ତି ଆଜ୍ଞା, ଆଜି ବି ସେଇ ଦଳ ଭିତରେ ଅନେକ ନେତା ଅଛନ୍ତି, ଅନେକ ନେତା ଅଛନ୍ତି, ଏମିତିକି ପ୍ରାର୍ଥୀ ବି ଅଛନ୍ତି ଯୋଉମାନେ ସେ ଦଳରେ ହନ୍ତସନ୍ତ ଆଜି ବି ହଉଛନ୍ତି। ଆଉ ସେମାନେ ମୋ କଥା ଆପଣମାନେ ଶୁଣି ରଖନ୍ତୁ, ଆଜି ବେଶୀ ଦିନ ନାହିଁ, ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ସେମାନେ ସେ ଦଳ ବି ଛାଡ଼ିବେ। ଆଉ ଜିତିଲା ପରେ ବି ଭାରତୀୟ ଜନତା ପାର୍ଟି ଯାହା ଯାହା ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛି, ସେ ପ୍ରତ୍ୟେକଟି ଜିନିଷରେ ନିଶ୍ଚିତ ଭାବରେ କାମ କରିବ। ଯେମିତି ଗତ 10 ବର୍ଷ ହବ ଆମେ ଦେଖିଛୁ ସାରା ଭାରତ କେମିତି ବିଶ୍ୱରେ ନିଜର ଦବଦବା ଜାହିର କରୁଛି। ଧାରା 370 କଥା କୁହନ୍ତୁ, ଟ୍ରିପଲ ତଲାକ କଥା କୁହନ୍ତୁ, ପୁରୁଣା ଆଇନକୁ ସବୁ ପୋଛି ଦେଇ ଆମର ସ୍ୱଦେଶୀ ଆଇନ ନିର୍ମାଣର କଥା କୁହନ୍ତୁ, ଇଏ ପ୍ରତ୍ୟେକଟି କ୍ଷେତ୍ରରେ ବଡ଼ ବଡ଼ ନିଷ୍ପତ୍ତି, ବଡ଼ ବଡ଼ ନିର୍ଣ୍ଣୟ ଯଦି କିଏ ନେଇଛନ୍ତି, କେବଳ ଆଉ କେବଳ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଆମେ ତାଙ୍କର ହାତ ମୁଠାକୁ ଟାଣ କରିବା। ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଆମର ପିସି ମହାପାତ୍ର ସାର୍ ଏବଂ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ବାବୁ, ମୋ ଭାଇମାନେ ବି ବସିଛନ୍ତି ଏଠି, ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ମୁଁ ସେମାନଙ୍କ ପାଇଁ ମଧ୍ୟ ଆଜି ସମସ୍ତଙ୍କ ପାଖରେ ଭୋଟ ଭିକ୍ଷା କରିବି। ଏଥରକ 2024ର ନିର୍ବାଚନରେ ଗୋଟିଏ ନୁହେଁ, ସମସ୍ତେ ଯୋଡ଼ି ପଦ୍ମ, ବିଧାନସଭା ଲୋକସଭା ଯୋଡ଼ି ପଦ୍ମ, ଦୁଇଥର ପଦ୍ମରେ ଆମେ ଭୋଟ ଦେବା, ଥରେ ବିଧାନସଭା ପ୍ରାର୍ଥୀ ପାଇଁ, ଥରେ ଲୋକସଭା ପ୍ରାର୍ଥୀ ପାଇଁ। ଏଠି ଆଜ୍ଞା ଖାଲି ବାହାରୁ ଆସିକି ନିଜର ସ୍ୱାର୍ଥ ପାଇଁ ଜୟ ଜଗନ୍ନାଥ ହସିକି କହିଦେଲେ ବା ଏଥରକ ଅମୁକ ସେଥର ସମୁକ କହିଦେଲେ ହବନି ଆଜ୍ଞା। ଇଏ ଓଡ଼ିଶା ମାଟି ବୀରଙ୍କର ମାଟି, ଇଏ ଓଡ଼ିଆଙ୍କ ଦ୍ୱାରା ସବୁବେଳେ ନେତୃତ୍ୱରେ ଚାଲିଛି। ଏଠି ବାହ୍ୟ ଶକ୍ତି ବା ବାହାରର କଳା ପାହାଡ଼, ସେ କଳା ପାହାଡ଼କୁ ତାଙ୍କର ଟିକେଟ ଧରେଇକି ନିର୍ବାଚନ ଜିତିଲା ପରେ ତାଙ୍କ ଘରକୁ ଆମେ ବିଦା କରିବା। ଏ ଓଡ଼ିଶା ମାଟିକୁ ଯିଏ ଆମର ବୋହୂ ହେଇକି ଆସିଛନ୍ତି, ତାଙ୍କୁ ଆମର ଝିଅ ବନେଇ ସମ୍ମାନ କରିବା। କିନ୍ତୁ ଜ୍ୱାଇଁ ପୁଅକୁ ଆଜ୍ଞା ପ୍ରଣାମ, ଆତିଥ୍ୟ ବହୁତ କଲୁ, ଏବେ ସରିଗଲାଣି, ଏକ୍ସପାୟରି ଡେଟ୍ ଗଲାଣି, ଏକ୍ସପାୟରି ଡେଟ୍ ଗଲାଣି। ମୁଣ୍ଡରେ ମୁଣ୍ଡେଇଲୁ, ଭଲ ପାଇଲୁ, ସ୍ନେହ ଦେଲୁ, କିନ୍ତୁ ତା ବଦଳରେ କ'ଣ ପାଇଲୁ? ବାହାର ଲୋକ, ତାମିଲନାଡୁ ଲୋକ, ସେମାନେ ଓଡ଼ିଶାର ପ୍ରତ୍ୟେକଟି ବଡ଼ ବଡ଼ ପ୍ରକଳ୍ପର ଟେଣ୍ଡର ପାଉଛନ୍ତି, କାମ ସେମାନେ କରୁଛନ୍ତି, କିନ୍ତୁ ଓଡ଼ିଆ ଯୁବକ ଯୁବତୀମାନଙ୍କ ପାଇଁ କାମ ନାହିଁ।
ଏଠି ସେମାନଙ୍କ ପାଇଁ ରୋଜଗାରର ପନ୍ଥା ନାହିଁ। ମୁଁ ବି ଜଣେ ସ୍ୱାଭିମାନୀ ଯୁବକ, ଜଣେ ସାଂସଦ ହେଇକି, ଦୁଇ ଦୁଇ ଥର ସାଂସଦ ହେଇକି ଯଦି ମତେ ଗତ 5 ବର୍ଷରେ ମୋ ମୁଖ୍ୟମନ୍ତ୍ରୀ, ମୋ ନେତାଙ୍କ ସହିତ ଦେଖା କରିବାକୁ ଟିକେ ସୁଯୋଗ ମିଳୁନାହିଁ ଭଲରେ ଏକାଠି, ତାହେଲେ ସେ ଦଳର କ'ଣ ମୂଲ୍ୟ? କିନ୍ତୁ ଯେତେବେଳେ 2019ରେ ଲୋକସଭା ଜିତି ମୁଁ ଗଲି, ପାର୍ଲାମେଣ୍ଟରେ ବସିଲି, ମାତ୍ର 2 ଦିନର କଥା, ଓଡ଼ିଶାରୁ ଦୁଇଟି ପିଲା, ମୋର ଭାଇ, ସାନ ଭାଇ ଶୁଭ୍ରକାନ୍ତ ବାରିକ, ମୋର ନାଁ ମନେ ଅଛି, ଶୁଭ୍ରକାନ୍ତ ବାରିକ ଏବଂ ତାଙ୍କ ସହିତ କୃଷ୍ଣକାନ୍ତ ଷଡ଼ଙ୍ଗୀ ସାଇକେଲ ଚଲେଇ ମହାନଦୀ ପ୍ରକଳ୍ପର ଯୋଉ ଡିସ୍ପ୍ୟୁଟ ଚାଲିଥିଲା ତା ପାଇଁ କି ଗୋଟେ ଶାନ୍ତି ବାର୍ତ୍ତା ରଖିବା ପାଇଁ, ତାର ସମାଧାନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଓଡ଼ିଶାରୁ ଦିଲ୍ଲୀ ସାଇକେଲରେ ଯାଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଜଣାଗଲା। ଯୋଉଦିନ ଏମାନେ ପହଞ୍ଚିଲେ, ଠିକ ତା ପରଦିନ ହିଁ ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଭେଟିଲେ, ଦେଖା କଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଦେଖା କଲେ, ତାଙ୍କୁ ପଚାରିଲେ, ତାଙ୍କୁ ସାଧୁବାଦ ଦେଲେ ତାଙ୍କର ଯୁବ ଶକ୍ତି ପାଇଁକି। ଏଭଳି ପ୍ରଧାନମନ୍ତ୍ରୀ ଯିଏ ଜନସାଧାରଣ, ଛୋଟ ପିଲା ବି ଯଦି ପହଞ୍ଚୁଛି ତାଙ୍କ ପାଖରେ, ଯଦି ତାଙ୍କୁ ସମୟ ଦଉଛନ୍ତି, ଆମେ ତାଙ୍କ ପାଇଁ ଛିଡ଼ା ହେବା, ଆମେ ତାଙ୍କୁ ଆହୁରି ମଜବୁତ କରିବା। 2024 ପରେ ଆହୁରି ଇତିହାସରେ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ବେଶୀ କିଛି କହିବି ନାହିଁ, ପୁଣି ଥରେ ଶେଷକୁ ଏତିକି କହିବି ଆଜ୍ଞା, ଓଡ଼ିଆ ଆମେ, ସବୁଠୁ ବଢ଼ିଆ ଆମେ। ଆଉ ସାରା ଭାରତରେ ଆମକୁ ନାଁ କରିବାକୁ ହେଲେ, ବିକାଶର ପ୍ରଗତିର ଧାରାରେ ଆଗକୁ ଯିବାକୁ ହେଲେ ଅଣ ଓଡ଼ିଆକୁ ବା ବାହାରୁ କାହାକୁ ଆଣିକି ଓଡ଼ିଶାରେ ଏଠି ପୋଷିବାର କୌଣସି ଆବଶ୍ୟକତା ନାହିଁ। ଆମ ମାଟିରୁ ଯଥେଷ୍ଟ କୋଟି କୋଟି ଟଙ୍କା ନେଇକି ସେ କ'ଣ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଆମ ମାଟିର ନେଇ ସାରିଛନ୍ତି। ଆମ ଗରିବ ଖଟିଖିଆଙ୍କର ପଇସା ସିଏ ଲୁଟିବେ କାହିଁକି? ଏଠି ଲୁଟ ତରା ଚଳିବ ନାହିଁ। ଏ ମାଟିର ପଇସା ମାଟିର ଉନ୍ନତିରେ ଲାଗିବ, ମାଟିର ଲୋକଙ୍କ ପାଇଁ ରହିବ। ଭାରତୀୟ ଜନତା ପାର୍ଟିର ପଦ୍ମ ଚିହ୍ନରେ 2024ରେ ଆମେ ବିଧାନସଭା, ଲୋକସଭା ଦୁଇ ଦୁଇଟି ଭୋଟ ଦେଇକି ଆମେ ଜୟଯୁକ୍ତ କରିବା। ମନେ ରଖିଥିବା, କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଜୀଙ୍କର ସରକାର, ଓଡ଼ିଶାରେ ବି ଏଥରକ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ।